ସେଥିପାଇଁ ଭଗବାନ ବି କହିଛନ୍ତି, ପ୍ରେଜେଣ୍ଟଠୁ ବଡ଼ ଗିଫ୍ଟ ଏଇ ଦୁନିଆରେ କିଛି ନାହିଁ। ସବୁ ଜିନିଷର ୱାରେଣ୍ଟି ଗ୍ୟାରେଣ୍ଟି ଖୋଜୁଛୁ ନିଜେ, କିନ୍ତୁ ଥରେ ପଚାରନ୍ତୁ ଯେ ନିଜର କ'ଣ ୱାରେଣ୍ଟି ଅଛି, ନିଜର କ'ଣ ଗ୍ୟାରେଣ୍ଟି ଅଛି। ଆଜି ଗୋଟେ କଥା କହିବି, ଏଟା ନା ଲାଇଫରେ ପ୍ରତ୍ୟେକଟା ମଣିଷ ଯଦି ବୁଝିବ ନା, ତାଙ୍କ ଜୀବନର ଆଉ ଦୁଃଖ ଗୋଟେ ସେକେଣ୍ଡରେ ବି ଶେଷ ହେଇଯିବ। ଜଣେ ବନ୍ଧୁ କି ଆମେ ମିଶୁଛୁ, ରିଏଲ କଥାକୁ ନେଇକି ନିଜର ଲାଇଫକୁ ଆପଣ କମ୍ପେୟାର କରିପାରିବେ। ସେ ଭଲ ଥିଲା, ଆମ ସହିତ ମିଶୁଥିଲେ, ବୁଲୁଥିଲେ, ଆମେ କାମ କରୁଥିଲୁ। ବଟ୍ ସେ ହଠାତ୍ କ'ଣ ହେଲେ, କିଛି ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ହଠାତ୍ ଡେଥ୍ ହେଇଗଲା। ହଠାତ୍। ସବୁ ଠିକଠାକ, ସ୍ୱପ୍ନ ଥିଲା, ଯିବାର ଥିଲା କୋଉଠି ଗୋଟେ, ବାହାରିବାର ଥିଲା, ତ ହଠାତ୍ ଡେଥ୍ ହେଇଗଲା। ତ ମୁଁ କାହିଁକି ଏବେ ଭିଡ଼ିଓ କରୁଛି, ଏଇସବୁ ଟପିକ୍ ଉପରେ କାହିଁକି କଥା ହଉଛି? ଆମ ପ୍ରତିଟା ମଣିଷ ଗୋଟେ କଥା ମାନିଥାନ୍ତୁ, ଆମେ ନା ଯାହା ବି କରୁଛୁ, ଯାହା ବି ଏଭ୍ରିଥିଙ୍ଗ, ଏନିଥିଙ୍ଗ, ଯାହା ବି କରନ୍ତୁ, ବାହାରେ ଆପଣ କିଛି କିଣିବାକୁ ଯାଆନ୍ତୁ, କାହା ସହିତ କମିଟମେଣ୍ଟ କରନ୍ତୁ କି କିଛି ବି, ତାର ଗ୍ୟାରେଣ୍ଟି ରହିବା ଦରକାର, ୱାରେଣ୍ଟି ରହିବା ଦରକାର। ଦେନ୍ ଯାଇକି ଆମେ ସେଇ ପ୍ରଡକ୍ଟ କିଣୁଛୁ କି ତାର ଭ୍ୟାଲୁ ଦଉଛୁ। ସତ ନା ନାହିଁ? ବଟ୍ ଆଜି ଯଦି କଥା ହେବା ନା ଆଜ୍ଞା, ଏଇ ଦୁନିଆରେ ଆମେ ଯୋଉ ସବୁ ଜିନିଷର ୱାରେଣ୍ଟି ଗ୍ୟାରେଣ୍ଟି ଖୋଜୁଛୁ ନିଜେ, କିନ୍ତୁ ଥରେ ପଚାରନ୍ତୁ ଯେ ନିଜର କ'ଣ ୱାରେଣ୍ଟି ଅଛି, ନିଜର କ'ଣ ଗ୍ୟାରେଣ୍ଟି ଅଛି। ଜୀବନ ସାରା ଆମେ ଧାଉଁଛୁ ଆମେ, କିନ୍ତୁ ଗ୍ୟାରେଣ୍ଟି ଜାଣିନୁ କେବେ ମରିବା। କିଏ ବି ଜାଣେନି। ଯଦି ଜାଣିଥାନ୍ତା ନା ସେଇ ଯୋଉ ଭାଇ ବି, ତାହେଲେ ସେ ଆଗୁଆ କିଛି ତାର ପ୍ଲାନିଂ ଯାହା ଥିଲା, ଟେନସନ ସେ ଦୂରକୁ ଫୋପାଡ଼ି ଦେଇଥାନ୍ତା ଯେ ଟେନସନ ହେବିନି ମୁଁ, ଏତେ ସହିତ ଏତେ ଡିପ୍ରେସନ, ଏତେ ଟେନସନ କ'ଣ ପାଇଁ ନେବି ଖାଲି ଖାଲି, କାହିଁକିନା ମୁଁ ତ ମରିଯିବି କାଲି କି ଆଜି ମରିଯିବି ମୁଁ। କିନ୍ତୁ ନା, ସିଏ କଣ୍ଟିନ୍ୟୁସଲି ଟେନସନ ନେଲେ, କଣ୍ଟିନ୍ୟୁସଲି କଷ୍ଟ କଲେ, ସବୁ କଲେ। ଯଦି ଆପଣ ବି ଆପଣଙ୍କ ଜୀବନରେ ଟେନସନ ପ୍ରତିଟା ମୋମେଣ୍ଟରେ ନେଉଛନ୍ତି, ଭାବନ୍ତୁ, ଯାହା ପାଇଁ ବି ଟେନସନ ନେଉଛନ୍ତି, ଯୋଉ ଜିନିଷ ପାଇଁ ବି ଟେନସନ ନେଉଛନ୍ତି, ଆପଣଙ୍କ ଜୀବନର ଏଇ ଯୋଉ ବଞ୍ଚିଛନ୍ତି ନା, ଏଇଟା ହିଁ ଆପଣଙ୍କ ପାଇଁ ଗିଫ୍ଟ। ଏଇଟା ହିଁ ଅନଲି ଯୋଉ ମୋମେଣ୍ଟ ଆପଣ ଅଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଗିଫ୍ଟ। ଆ ପରଟା ଟୋଟାଲି କ'ଣ ଆପଣ ଜାଣିନାହାନ୍ତି। ହୁଏତ ଆପଣ ଜୀବନର ସେଟା ଶେଷ ମୋମେଣ୍ଟରେ ଆସିପାରେ। ତ ଏଇ ଯୋଉ ଗିଫ୍ଟ ନା, ଆମେ ଭାବିକି, ଚିନ୍ତା କରିକି, ଦୁଃଖ କରିକି ଆମେ ଏଇ ଜିନିଷଟାକୁ ସାଇଡ୍ ଯଦି କରିଦଉଛୁ, ଏତେ କଷ୍ଟ କରିକି ଯୋଉ ସବୁ ଜିନିଷ ପାଇଁ ଆମେ ଆଣୁଛୁ, ସିଏ ରହିବ ନାହିଁ, ସିଏ ଆମେ ଫିଲ୍ କରିପାରିବା ନାହିଁ। ଯୋଉ ଏଇ ଦୁନିଆରେ ଆମ ଜେଜେ ବାପା, ଜେଜେ ମା, ମା ବାପା, ଦୁନିଆରେ ସମସ୍ତେ ଥିଲେ, ସମସ୍ତଙ୍କ ପାଇଁ କିନ୍ତୁ ଦୁନିଆ ସେମ୍। ସମସ୍ତଙ୍କ ପାଇଁ ଗଛ, ରାସ୍ତା, ଏ ଦୁନିଆ ସବୁ ଜିନିଷ ପ୍ରଡକ୍ଟ ଅଛି, ବଟ୍ ସେମାନେ ନାହାନ୍ତି। ଦିନେ ମୁଁ ବି ରହିବିନି। ଏ ଦୁନିଆ କାହା ପାଇଁ କାନ୍ଦିବନି। ଆମେ ଯୋଉ ଜିନିଷ ପାଇଁ ପାଗଳ ହେଇଯାଉଛୁ, ମେଣ୍ଟାଲି ଡିଷ୍ଟର୍ବ ହେଇ ରହୁଛୁ, ଆମର ଯୋଉ ଗିଫ୍ଟଟାକୁ ନା ଆମେ ବର୍ବାଦ କରୁଛୁ। ଭାଇ, ମୋ ଭଉଣୀ ମାନେ ମନେ ରଖିବେ, ଆପଣମାନେ ଯୋଉ ଟାଇମ୍ ଆଜି ଖୁସି ନାହାନ୍ତି ନା, ଆଉ ପରେ କ'ଣ ଖୁସି ରହିବେ ଆପଣ ଥରେ ଭାବିକି ଦେଖନ୍ତୁ। ଆପଣଙ୍କର ସିରିଆଲ ବି କେତେବେଳେ ପଡ଼ିପାରେ। କାହାକୁ ଆମେ ଭାବିବା ଯେ ନାଇଁ ତାର ଯିଏ ଆଜି ମରିଯାଇଛନ୍ତି ଏଇ ଦୁନିଆରେ, ସିଏ ବି ଭାବିନଥିଲେ ମୁଁ ମରିବି, କେବେ ବି ନୁହଁ। ସିଏ ବି କାହାକୁ ଦେଖିକି ଦିନେ ଦିନେ କାନ୍ଦିଥିଲେ, ହାୟରେ ସିଏ ମରିଗଲା। ତ ସେଥିପାଇଁ କହିଲି, ଆମର 1% ବି ଆଜ୍ଞା ଭ୍ୟାଲୁ ନାହିଁ। ବାସ୍ ଆମ କର୍ମ କରିବା ଦରକାର, ଆମର ଧର୍ମ ଯାହା, ଆମର କର୍ମ ଯାହା, ଆମକୁ କରିବା ଦରକାର। ବଟ୍ ତାଠୁ ସବୁଠୁ ବଡ଼ ସିକ୍ରେଟ କ'ଣ ଜାଣିଛନ୍ତି ଲାଇଫର? ବଞ୍ଚିବା ଆଜ୍ଞା। ଆମେ ଆଜି ଯାଏ ଯଦି ମୋର 50 ବର୍ଷ ବୟସ, ତ ମୁଁ ବହୁତ ଖୁସି, because of ମୁଁ 50 ବର୍ଷ ବଞ୍ଚିଛି। ଏଇଟା ହିଁ ମୋ ପାଇଁ ଗିଫ୍ଟ। ଆଉ କୋଉ ଗିଫ୍ଟରେ ଆଶା କରନ୍ତୁ ନାହିଁ, ନିଜେ ମେହନତ କରନ୍ତୁ, କଷ୍ଟ କରନ୍ତୁ, ବଟ୍ ଆଜି ଯେତିକି ରହିଛନ୍ତି ସେଟା ହିଁ ଆପଣଙ୍କ ପାଇଁ ଗିଫ୍ଟ। ଆପଣ ଯୋଉ ଏଜ୍ରେ ବର୍ତ୍ତମାନ ଅଛନ୍ତି, ସେଟା ହିଁ ଆପଣଙ୍କ ପାଇଁ ଗିଫ୍ଟ। ସେଥିପାଇଁ ଭଗବାନ ବି କହିଛନ୍ତି ନା, ପ୍ରେଜେଣ୍ଟକୁ ଖୁସି ରୁହନ୍ତୁ। ପ୍ରେଜେଣ୍ଟଠୁ ବଡ଼ ଗିଫ୍ଟ ଏଇ ଦୁନିଆରେ କିଛି ନାହିଁ।
ଆଜି ଯଦି ମୁଁ ବଞ୍ଚିଛି ନା, ୟାଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ। କାଲିକୁ କିଏ ଦେଖିନି ଭାଇ। ପୃଥିବୀରେ ସମସ୍ତେ ଗ୍ୟାରେଣ୍ଟି ଦେଇପାରିବେ, ଆପଣଙ୍କର ଏତିକି ଦମ ନାହିଁ, ଏତିକି ଔକାତ ନାହିଁ ଯେ ଆପଣ କହିଦେବେ ଏତିକି ଦିନ, ଏତିକି ଘଣ୍ଟା, ଏତିକି ମିନିଟ୍ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିବି। କେବେ ବି ଲାଇଫରେ କହିପାରିବେ ନାହିଁ। ତ ଘମଣ୍ଡ କ'ଣ ପାଇଁ? କ'ଣ ପାଇଁ ଟେନସନ? କ'ଣ ପାଇଁ ଦୁଃଖ? କ'ଣ ପାଇଁ ଆମେ ମରୁଛୁ? କିଛିର ଗ୍ୟାରେଣ୍ଟି ନାହିଁ ଭାଇ। ଆଜି ଯଦି ଅଛି ନା, ଯାହା ବି ଅଛି ନା, ସେଥିରେ ଆମକୁ ବାସ୍ ଖୁସି ହେବାର ଅଛି, ହସିବାର ଅଛି। ୟାଠୁ ବଡ଼ ଗିଫ୍ଟ କିଛି ନାହିଁ, ବାସ୍ ହସ। ମୁଁ ସବୁ ଭିଡ଼ିଓରେ କୁହେ, ସବୁ ଭିଡ଼ିଓରେ, ପ୍ରତ୍ୟେକଟା ଭିଡ଼ିଓରେ ମୁଁ କୁହେ, ନିଜଠୁ ବଡ଼ ଇମ୍ପୋର୍ଟାଣ୍ଟ ଏ ଦୁନିଆରେ କିଏ ନାହିଁ। ତାର ମାନେ ନିଜର ଖୁସିକୁ ଫିଲ୍ କରିବା ଦରକାର ଭାଇ। ଡେଲି ସକାଳ ସନ୍ଧ୍ୟା ଧାଇଁବା, ପାଗଳ ହବା, ବ୍ୟସ୍ତ ହବା, ମଣିଷର ବୟସ ବି ବଢିଯାଏ, ସିଏ ବି ଜାଣିପାରେନି ମୁଁ କରୁଛି କ'ଣ। ଯେତିକି ସମୟ ଅଛି ତାକୁ ଟେନସନରେ ବିତେଇ ଦେଲି କାଲିର ଆଶା ନେଇକି। ଆରେ ଭାଇ, କାଲିର ଆଶା ତମେ କ'ଣ ଜାଣିଛ? କ'ଣ ହବ କାଲିର ଆଶା? କାଲିକୁ କିଏ ଦେଖିଛି? ଗ୍ୟାରେଣ୍ଟି ନାହିଁ କିଛି ଯାହାର। ତାମାନେ କ'ଣ ଆଜି ହସିବା ଭୁଲ? ଆଜି ଦୁଃଖ କରିବି ମୁଁ କାଲିକୁ ୱେଟ୍ କରିକି? ଏଟା ବକବାସ, ଏଟା ପାଗଳାମି। ଆଜି ହସ, ଆଜି ହସିବା, ଆଜି ଖୁସି ହବା। କାଲି ଯଦି ଆସୁଛି ତ କାଲି ବି ହସିବି। ବଟ୍ କାଲି ଯଦି ଆଜିକୁ ୱେଟ୍ କରି, କାଲିକୁ ୱେଟ୍ କରିକି ଯଦି ଆଜି ଦୁଃଖ ପାଇଲି ନା, ଆମ ଲାଇଫ ଶେଷ। ଏବେ ହିଁ ମୁଁ କହିଦଉଛି, ଆଜିଠୁ ଆପଣଙ୍କ ଲାଇଫ ବି ଶେଷ। ଯଦି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଆନ୍ତୁ, ଆପଣଙ୍କର ନମ୍ବର ଦିଅନ୍ତୁ, ଆପଣଙ୍କର ମନର କଥା ଲେଖନ୍ତୁ, ଆପଣ ଯାହା ଦୁଃଖ ଅଛି, ପ୍ରୋବ୍ଲେମ୍ ଅଛି ଜଣାନ୍ତୁ। ଆପଣ ଭାଇମାନେ ଅଛନ୍ତି, ଆପଣ ଭାଇ ଅଛି, ମୁଁ ଗ୍ୟାରେଣ୍ଟି ଆପଣଙ୍କ ସଲ୍ୟୁସନ୍ ଦେବି। ବଟ୍ ମୋର ରିକ୍ୱେଷ୍ଟ ବାର ବାର ଯେ ପ୍ଲିଜ୍ ବର୍ତ୍ତମାନ ପ୍ରେଜେଣ୍ଟର ହସିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓର ଏଣ୍ଡ ହେଲା ପରେ ଯେମିତି ନିଜକୁ ନିଜେ 100% ହସିବେ ଆଉ ଖୁସି ହେବେ। ମୋ ଭାଇ ଭଉଣୀମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ଲାଇଫରେ ପ୍ୟାରେଣ୍ଟସ୍ ବାର ବାର ମିଳେ ନାହିଁ। ନିଜ ଉପରେ ନିଜର ଭରସା ରଖନ୍ତୁ। ନିଜକୁ ଯେ ବିଶ୍ୱାସ କରେ ନା, ତାଙ୍କୁ କେବେ ବି ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।